ସବୁ ଲୁଟି ନେଲେନ, ବନ୍ଦ ହଉ। ବେପାରୀ ମିଲର ସବୁ ଲୁଟି ନେଲେନ, ବନ୍ଦ ହଉ। ଚାଷୀ ମାନଙ୍କର ତାଙ୍କର ହକ ମିଲୁ। ଜିଲ୍ଲାପାଳ ମହୋଦୟକେ ଆମେ ଜଣାବାରକେ ଚାହୁଁଛୁ ଯେ ଚାଷୀ ମିଲର ଏକତାକେ ବନ୍ଦ କରୁନ୍।
ଚାଷୀମାନଙ୍କର ଧର୍ମଘଟ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲମା ପଞ୍ଚାୟତ ଧାନମଣ୍ଡି ସରି ସରି ଆସୁଛି ଟୋକନ ଅବଧି। ମଣ୍ଡିରେ ପଡ଼ିଛି ଚାଷୀଙ୍କ ହଜାର ହଜାର ବସ୍ତା ଧାନ। ଆସୁନାହାନ୍ତି ମିଲର୍ସ, ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ, ଗୁହାରି ଶୁଣୁନି ଜିଲ୍ଲା ପ୍ରଶାସନ। ହୀରାକୁଦ କମାଣ୍ଡ ଏରିଆରେ ଧାନର ଅଭାବୀ ବିକ୍ରି ନେଇ ପୁଣିଥରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବରପାଲି ବ୍ଲକ ସତଲମା ପଞ୍ଚାୟତର ଚାଷୀ ସମୂହ। ରବି ଋତୁ ଧାନ ବିକ୍ରି କରିବା ପାଇଁ ହୀରାକୁଦ କମାଣ୍ଡ ଏରିଆର ସତଲମାରେ ମାର୍କେଟ ୟାର୍ଡ ଖୋଲାଯାଇଛି। ଧାନ ମଣ୍ଡିରେ ସତଲମା ଅଞ୍ଚଳର 986 ଜଣ ଚାଷୀଙ୍କଠାରୁ 65ରୁ 70 ହଜାର କ୍ୱିଣ୍ଟାଲ ଧାନ କିଣିବାକୁ ଯୋଗାଣ ବିଭାଗ ଟାର୍ଗେଟ ରଖିଛି। ଚାଷୀଙ୍କଠାରୁ ଧାନ କିଣିବାକୁ 8ଟି ମିଲର୍ସ ଚୁକ୍ତି କରିଛନ୍ତି। ଗତ ମେ 12 ତାରିଖରେ ଧାନ ମଣ୍ଡି ଖୋଲିଛି। ମଣ୍ଡି ଖୋଲିବାର 18 ଦିନ ବିତିଯାଇଥିଲେ ମଧ୍ୟ ଧାନ କିଣାବିକାରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ସବୁ ସୁବିଧା ଥିବା ସତ୍ତ୍ୱେ ମିଲର୍ସ ମଣ୍ଡିକୁ ଆସୁନାହାନ୍ତି। ବରଂ ଚାଷୀଙ୍କ ଧାନ FAQ ମାନ ଧାନ ନଥିବା ଆଳ କରି ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 4ରୁ 5 କିଲୋ ଧାନ କଟନୀ କରୁଥିବା ଚାଷୀ ସଙ୍ଗୀନ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ଚାଷୀଙ୍କ ଟୋକନ ଅବଧି ସରିଆସୁଥିବା ବେଳେ ଅନ୍ୟପଟେ ଅଦିନିଆ ବର୍ଷା, ଝଡ଼ ତୋଫାନ ଚାଷୀଙ୍କ ନିଦ ହଜାଇ ଦେଇଛି। ସତଲମା ମାର୍କେଟ ୟାର୍ଡରେ ପ୍ରାୟ 30 ହଜାରରୁ ଉର୍ଦ୍ଧ୍ୱ ଧାନ ବସ୍ତା ମଣ୍ଡିରେ ବିକ୍ରି ହୋଇ ନପାରି ପଡ଼ି ରହିଛି। ଗତ 10 ଦିନ ଧରି ମଣ୍ଡିରେ ଧାନ କିଣାବିକା ଠପ୍ ହୋଇଥିବାରୁ ଚାଷୀ ବାଧ୍ୟ ହୋଇ ଆଜି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆନ୍ଦୋଳନରେ ବସିଛି।
ହଁ, ମୁଇଁ ସତଲମା ଗାଁରେ ଗୋଟେ ଚାଷୀଆ। ଆରୁ ଆମେ ଆମର୍ ମାର୍କେଟ ନୁ ପ୍ରାୟ 30,000ରୁ 40,000 ପ୍ୟାକେଟ୍ ଧାନ ପଡ଼ଲାନ। ଅନଲାଇନ୍ ଏଣ୍ଟ୍ରି ହୋଇଛେ ଅଧା ଅଧା ଲୋକର ଅନଲାଇନ୍ ଏଣ୍ଟ୍ରି ନାଇଁ ହେବାର୍ ତାଲ୍। କାଁ ହେଲା, ସେମାନେ ଟୋକନ ଡେଟ୍ର ବାହାରେ ବି ଅଛନ୍, ଯେନ୍ମାନେ ଏଣ୍ଟ୍ରି ନୁହେଁ ହେବାର୍ ତାଲ୍। ଅଧା ପକେଇଛନ୍, ଅଧା ନୁହେଁ ପକନ୍, ସେଥିର୍ଲାଗି ବି ଏଣ୍ଟ୍ରି ନୁହେଁ ହୁଏ ତାଲ୍। ବୋଲା ଇହାନି 40,000 ପକେଟ୍ ଯାକ ଜମା ହେଲାନ। କିନ୍ତୁ ସରକାର ଯେନ୍ କହୁଛେ ଧାନ ଉଠାମି ବୋଲୁଛେ, ସେ ତାର୍ ଉଲ୍ଟିଆ ହଉଛେ। ତାମାନେ ମିଲର୍ସ ମାନେ ଯେନ୍ ଯାଉଛନ୍, ଛୋଟ ଛୋଟ ଗୁଟେ ଗାଡ଼ି ଯାଉଛନ୍ ଆର୍ କଲା କଲା ଧାନ ଉଠଉଛୁ ବୋଲଛନ୍, ଆରୁ ତରସର 200 ପ୍ୟାକେଟ୍ ଉଠାବେ। ଆରୁ ଆମର ମାର୍କେଟକେ ଡେଲି 4ରୁ 5 ହଜାର ପ୍ୟାକେଟ୍ ଧାନ ଆଉଛେ, କିନ୍ତୁ ସେ ଅନୁସାରୁ ଧାନ ଉଠୁଛେ ଖାଲି ମାତ୍ର 12 ତାରିଖ ନୁ ଏତ୍କି ଦିନ ଭିତରେ ଖାଲି ମାତ୍ର 4400 କୁଇଣ୍ଟାଲ ଉଠିଛେ, ଯେନ୍ଟାକି ତାମାନେ ଦିନକର ଆମର ଯେତ୍କି ଧାନ ଆଉଛେ ସେତ୍କି ଧାନ ଉଠିଛେ। ବୋଲେ ବାକି ଲୋକର ଧାନ ଯଦି ନା ଉଠିଲା ବା ନା ଉଠିଲା ବୋଲେ ବନିଆନ ଲୋକ ଟୋକନ ଲ୍ୟାପ୍ସ ହେଇଯିବାର ବହୁତ ଚାନ୍ସ ଅଛେ। ଆରୁ ଇହାନି ଯାହା ଧାନ ହେଲାନ ସବୁ ଭଟା ପଡ଼ଲାନ ସେଟା।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।